ଆମେରିକାରେ ପୁଣି ଫୁଟିଲା ଗୁଳି। ଆମେରିକା ମୋସରୀ ସ୍ଥିତ ଏକ ହାଇସ୍କୁଲରେ ଗୁଳିମାଡ଼ ହୋଇଛି। ଜଣେ ବନ୍ଧୁକଧାରୀ ସ୍କୁଲ ଭିତରେ ପଶି ପିଲାମାନଙ୍କ ଉପରେ ଆଖି ବୁଜା ଗୁଳିମାଡ଼ କରିଛି। ଏଥିରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣା ପରେ ପୋଲିସ ସ୍କୁଲ ପରିସରରେ ହିଁ ବନ୍ଧୁକଧାରୀଙ୍କୁ ଗୁଳି କରି ହତ୍ୟା କରିଥିବା ସୂଚନା ମିଳିଛି। ଖବର ଅନୁସାରେ ଆମେରିକାର ସେଣ୍ଟ ଲୁଇସ୍ ହାଇସ୍କୁଲରେ ଗୁଳିମାଡ଼ ହୋଇଛି। ସୋମବାର ସକାଳ 9ଟା ସମୟରେ ଏକ ବନ୍ଧୁକଧାରୀ ସ୍କୁଲ ଭିତରେ ପଶି ଅତର୍କିତ ଗୁଳିମାଡ଼ କରିଥିଲେ, ଯାହାଫଳରେ ପୁରା ସ୍କୁଲରେ ଆତଙ୍କ ଖେଳିଯାଇଥିଲା। ଜୀବନ ବିକଳରେ ପିଲାମାନେ ବ୍ୟାରିକେଡ୍ ଡୋର୍ ଏବଂ ଝରକାରୁ ଡେଇଁ ବିଲ୍ଡିଂରୁ ଦୌଡ଼ି ପଳାଇଯାଇଥିଲେ। ବନ୍ଧୁକଧାରୀଙ୍କ ଗୁଳିରେ ଜଣେ ଶିକ୍ଷକଙ୍କ ସମେତ ନାବାଳିକା ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଏହାପରେ ପୋଲିସ ଗୁଳି କରି ବନ୍ଧୁକଧାରୀଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।